ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେପିର ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଏହି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛୁ।
ଆରମ୍ଭ ହେଇ ଜାନୁଆରୀ 20 ଅନୁଗୁଳ ଜିଲ୍ଲା କାଙ୍ଗୁଲା ଅଞ୍ଚଳରେ ଯେଉଁ ସପ୍ତମ ଶ୍ରେଣୀର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା, 21 ଜାନୁଆରୀରେ କେନ୍ଦ୍ରାପଡ଼ାରେ ପାଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଦଶମ ଶ୍ରେଣୀ ଛାତ୍ରୀ ଶିଶୁପୁତ୍ରକୁ ଜନ୍ମ ଦେବା ଏବଂ ଆଜି ସକାଳୁ ସକାଳୁ ପୁଣି ଖବର ଯେ ପୁଣି ସେବାଶ୍ରମରେ ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକ ମାତାଲ ହେଇ ସେବାଶ୍ରମର ନାବାଳିକା ସପ୍ତମ ଶ୍ରେଣୀର ଝିଅକୁ ଗଣବଳାତ୍କାର କରିବା ଓଡ଼ିଶାରେ ମହିଳା ଅସୁରକ୍ଷିତ ଆର ବାତାବରଣ ହିଁ ଦେଖାଉଛି। ଏ 50ର ଚିଠା ମୁଁ ଆପଣମାନଙ୍କୁ ଦେଉଛି। ଯେଉଁ ଗୋଟିଏ ବର୍ଷ ଭିତରେ ଏ 50 ଉପରେ ଯଦି ସରକାର କିଛି ଆକ୍ସନ୍ ନେଇଥାନ୍ତେ, ଯଦି କିଛି ଦୃଷ୍ଟାନ୍ତମୂଳକ ଭାବେ ପୋସ୍କୋ ଆକ୍ଟକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିଥାନ୍ତେ, ଯଦି କୁନ୍ଦୁଲି କେସ୍ରେ ନ୍ୟାୟ ଦେଇଥାନ୍ତେ ଏବଂ ବେବିନା କେସ୍ରେ ତଥ୍ୟ ନଷ୍ଟ କରିବାର ଷଡ଼ଯନ୍ତ୍ର କରିନଥାନ୍ତେ, ତାହେଲେ ହୁଏତ ଓଡ଼ିଶାରେ ଝିଅ ବୋହୂମାନଙ୍କର ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ରାଜ୍ୟ ସରକାର ଯେହେତୁ ଦବାରେ ବିଫଳ ଅଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ବଳାତ୍କାରୀ ଏବଂ ଦୋଷୀମାନଙ୍କର ପୃଷ୍ଠପୋଷକତା କରୁଥିବାର ବିଭିନ୍ନ ନଜର ସାମ୍ନାକୁ ଆସୁଛି ଏବଂ ବେବିନା କେସ୍ରେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେବ, ପିକେ ମହାନ୍ତି କମିଶନର ରିପୋର୍ଟ ସାର୍ବଜନୀନ ନ ହେବ ଏବଂ ଆମେ ସିବିଆଇ ଇନକ୍ୱାରିର ଦାବି କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଆମେ ଦାବି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ରହିବା ବୋଧେ ଇତିହାସର ସବୁଠୁ ବିରଳ ଦୃଷ୍ଟାନ୍ତ, ଯେଉଁଠି ମହିଳା ଚିତ୍କାର କରୁଛନ୍ତି ହାତରେ ଲାଲଚୁଡ଼ି ଧରି। ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ 90,793 ଚୁଡ଼ି ସଂଗ୍ରହ କରି ମହିଳା ମୋର୍ଚ୍ଚାର ଭଉଣୀମାନେ କାଲି ଯାତ୍ରା ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲିବା ପାଇଁ ଚିନ୍ତା କରୁଥିଲେ। ମହିଳା ନିଜ ହାତର ଚୁଡ଼ି ଦେଲା ପରେ ଯଦି ରାଜ୍ୟରେ ମୁଖିଆ ମହିଳାଙ୍କ ସମ୍ମାନ ରଖିବା ପାଇଁ ପଦେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ମହିଳା ତାର ଜବାବ ନିଶ୍ଚିତ ଭାବେ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଉତ୍ତର ଦେବା ପାଇଁ ମହିଳା ମୋର୍ଚ୍ଚା ମହିଳାମାନଙ୍କର ନେତୃତ୍ୱ ନେବ। ଇଏ ଲାଲ ଚୁଡ଼ି ଅଭିଯାନ ଯାହା କାଲି ସଚିବାଳୟ ଯାଏ ପହଞ୍ଚିଛି, ଏବେ ଜନତାଙ୍କ ଦରବାରକୁ ଯିବ ଏବଂ ପ୍ରତି ମଣ୍ଡଳ ସ୍ତରରେ ମହିଳା ମୋର୍ଚ୍ଚା କାଲିଠାରୁ ପ୍ରାର୍ଥନା ସଭା ଏବଂ ମହିଳାମାନେ ଏ କେସ୍କୁ କିଭଳି ଦେଖୁଛନ୍ତି ତାର ଉତ୍ତର ରଖିବେ ଏବଂ ବେବିନା କଥାରେ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଏବଂ ସବୁ ଘଟି ସାରିଲା ପରେ ହାତର ଚୁଡ଼ି ସମ୍ମାନ ପାଇଁ ରାଲି ହେଲା ପରେ ଯଦି ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନରେ ପଦେ କିଛି କଥା କହୁନାହାନ୍ତି,